କଅଁଳା ଝିଅର ହାତରେ ବାପାର ବୀରତ୍ୱ। ଦେଶର ପଣତକୁ କୁନି ପାପୁଲିରେ ଜାବୁଡ଼ି ଧରିଛି। ମା କୋଳରେ ବସି ବାପାର ସନ୍ତକକୁ ସାଉଁଟୁଛି। ଆଉ ସହିଦ ବାପାଙ୍କ ସହ ଆସିଥିବା ସାଥୀ ଯବାନ କୁନି ଝିଅକୁ ଗେହ୍ଲା କରୁଛନ୍ତି। କୋକେଇରେ ଜୁଇ ଜଳୁଛି, ପଣତ ପାତି ଅର୍ଦ୍ଧାଙ୍ଗିନୀ ବାହୁନି କାନ୍ଦୁଛି। କୋଳରେ ଧରେଇ ଯାଇଥିବା କଅଁଳା କନ୍ୟା ଚାହିଁ ରହିଛି। ଘରେ କୋଳାହଳ, ଦାଣ୍ଡରେ ଗହଳି, ଚତୁଃପାର୍ଶ୍ୱରେ ଅମର ରହେର ଅମ୍ଳାନ ଧ୍ୱନି। ନା ସେ ବୁଝୁଛି ନା ସେ ଜାଣୁଛି। ମୁଣ୍ଡ ଆଉଁସି ମଥାରେ ପାପା ଦେଇ ଯାଇଥିବା ବାପା ଆଉ ନାହିଁ ବୋଲି ସେ ବୁଝୁନି କି ଜାଣୁନି। ଜାତୀୟ ପତାକାକୁ ଜାବୁଡ଼ି ଧରି କୁନି ହୃଦୟରୁ କେବଳ ଜୟଗାନ ଟିକେ କରୁଛି। ଭୁବନେଶ୍ୱରରୁ ସତ୍ୟବାଦୀ, ନା କମିଛି ଗହଳି ନା ଥମିଛି ଜୟଧ୍ୱନି। ଶହୀଦ ପୁଅର ଶରୀରକୁ ଶେଷ ଦର୍ଶନ କରିବାକୁ ବ୍ୟାକୁଳ ସଭିଏଁ। ଗୋଟିଏ ମାର ଗର୍ଭରୁ ଜନ୍ମ ନେଇଥିବା ସତ୍ୟବାଦୀର ସାହସୀ ପୁଅ ପାଇଁ କେତେ କେତେ ମାର ଆଖିରୁ ନିଗିଡ଼ି ଯାଉଛି ଅକୁହା ଲୁହ। ଗାଁ କାନ୍ଦୁଛି, ସାଥୀ ଝୁରୁଛି। କଥା ଦେଇ ଯାଇଥିବା ସାହିତ୍ୟକୁ ଚାହିଁ ରହିଛି ଅଳଗୁମ ଗାଁ। କିନ୍ତୁ ସବୁଥର କଥା ଦେଇ କଥା ରଖୁଥିବା ଦେବାଶିଷ ଏଥର ଠକି ଦେଇଛି ମାକୁ, ପତ୍ନୀକୁ, ପରିବାରକୁ, ଗାଁକୁ, ଆଉ କିଛି ବୁଝୁନଥିବା କୁନି କଅଁଳ ଝିଅକୁ। ସବୁବେଳେ ହସ ହସ ମୁହଁରେ ଫେରୁଥିବା ଗାଁର ପୁଅ ଏଥର କିନ୍ତୁ ଲୁହ ଦେଇ ଫେରୁଥିଲା। ସଭିଙ୍କ ଆଖିରେ କୋହ ଦେଇ ଆସୁଥିଲା ସଭିଙ୍କ ମୁହଁରେ। ଅଳଗୁମ ଗାଁ ଶ୍ମଶାନ ବି ଗୁମୁରି କାନ୍ଦୁଥିଲା। ଛାତିରେ ବୋଝ ଲଦି ଅଣନିଶ୍ୱାସୀ ହୋଇପଡୁଥିଲା। ଯବାନଙ୍କ ତୋପ ସଲାମିରେ ଯେତିକି ସେ ମାଟି ଗର୍ବିତ ହେଉଥିଲା, ସେତିକି ଅଥୟ ହେଉଥିଲା। ମାଟିରେ ମିଶିଯାଇଛି ଅଦମ୍ୟ ଶୌର୍ଯ୍ୟ, ଅସମ୍ଭବ ସାହସ, ଦରଦୀ ହୃଦୟର ମଣିଷ, ଏ ମାଟିର ଗୌରବ ଶହୀଦ ଦେବାଶିଷ ବିଶ୍ୱାଳ। ସାନ ଭାଇର ମୁଖାଗ୍ନିରେ ଜଳିଛି ଜୁଇ। ଯେଉଁ ମାଟିରେ ଏନ୍ତୁଡ଼ି ନିଆଁ ଜଳିଥିଲା, ଶେଷରେ ସେଇ ମାଟି କୋଳେଇ ନେଲା ଆଉ ନୀରବରେ କହୁଥିଲା, ସତରେ ତୁ ସତ୍ୟବାଦୀର ସାହସୀ ପୁଅ, ଶହୀଦ ନୁହେଁ, ତୁ ଏ ମାଟିର ସନ୍ତକ। Bureau report, Nandighosh digital.